ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ପାଣି ବୋଟଲ ନେଇଛି। ତ ପାଣି ବୋଟଲଟା କ'ଣ କି, ଆମେ ଏଇଟା ପାଣି ବୋଟଲ ମାନେ ପାଣି ପିଇକି ଆମେ ମାନେ ଫୋପାଡ଼ି ଦେଉଛେ। ତ ଦେଖନ୍ତୁ, ପାଣି ବୋଟଲରେ ମୁଁ ଆଜି ବନେଇବି ଗୋଟେ ଛୋଟ କଣ୍ଟେନର୍। ସେଇଟା ଆପଣ ରୋଷେଇ ଘରେ ରଖିପାରିବେ, ଯାହା ବି ଆପଣ ସୋରିଷ, ଜିରା, ଫୁଟଣ ଯାହା ବି ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ପାଣି ବୋଟଲ ମୁଁ ଏମିତି ଗୋଟେ ପାଣି ବୋଟଲ, ଛୋଟ ପାଣି ବୋଟଲ ନେଇଛି। ଫାଷ୍ଟ ଆମେ କ'ଣ କରିବା, ଏଇଠୁ କାଟି ନେବା, ଏଇଠୁ କାଟି ନେବା, ଉପର ଭାଗରୁ କାଟି ନେବା, ତାପରେ ଆମେ କାଟି ନେବା ତଳ ଭାଗରୁ। ତ ଆପଣ ଦେଖନ୍ତୁ ମୁଁ କେମିତି କରୁଛି, କେମିତି ବନାଉଛି। ତ ଦେଖନ୍ତୁ, କାଟି ନେବା। ଦେଖନ୍ତୁ, କାଟି ନେଇଛି। ଦେଖନ୍ତୁ, କାଟି ନେଇଛି। ଏବେ ଆମେ କ'ଣ କରିବା, କଇଁଚିରେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ମୁଁ କାଟି ନେଇଛି। କଇଁଚିରେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ସାଇଜ୍ କରିନେଲେ। ତ ତାପରେ ଆମେ କ'ଣ କରିବା କି, ତଳ ଭାଗରୁ ଏଇଟା ଆମେ କାଟି ନେବା। ଦେଖନ୍ତୁ, ଏ ଷ୍ଟେପ୍ରୁ କାଟିବା, ନହେଲେ ଏଇଥିରୁ କାଟିଲେ ହେବ। ଏ ଷ୍ଟେପ୍ରୁ କାଟିବା, ନହେଲେ ଏ ଷ୍ଟେପ୍ରୁ କାଟିବା, ଯେଉଁ ଷ୍ଟେପ୍ରୁ ଆପଣମାନେ କାଟିପାରିବେ। ତ ଦେଖନ୍ତୁ, ଏଇଥିରୁ ମୁଁ କାଟି ନେଉଛି। ଏଇଥିରୁ କାଟିଲେ ଟିକେ ଛୋଟ ହେଇଯିବ, ତ ଏଇଠୁ କାଟି ଦେଉଛି। ଦେଖନ୍ତୁ, ଦେଖନ୍ତୁ, କାଟି ନେଇଛି। ଷ୍ଟିକରଟା ଛଡ଼େଇ ନେବା। ଦେଖନ୍ତୁ, ପୁରା କାଟି ନେଇଛି ଷ୍ଟେପ୍ଟା। ଆକୁ ଟିକେ କଇଁଚିରେ ଆମେ ସାଇଜ୍ କରିନେବା। ଏବେ ଆମେ କ'ଣ କରିବା, ଏଟାକୁ ଏଇଥିରେ ଆମେ ଭର୍ତ୍ତି କରିନେବା। ଦେଖନ୍ତୁ, ବାସ୍ ହେଇଗଲା। ଦେଖନ୍ତୁ, ଭର୍ତ୍ତି କରିନେଇଛି। ଆମେ କ'ଣ କରିବା, ଏ ଚାରିପଟ ସେଲୋ ଟେପ୍ ମାରିନେବା। ଦେଖିଲେ ତ କେତେ ସୁନ୍ଦର ଦେଖାଗଲାଣି। ତ ଦେଖନ୍ତୁ, ଆମେ ଏଇପଟେ ସେଲୋ ଟେପ୍ ମାରିନେବା, ଏଇ ସାଇଡ଼୍ରେ ଆମେ ସେଲୋ ଟେପ୍ ମାରିନେବା। ଦେଖନ୍ତୁ, ସେଲୋ ଟେପ୍ ମାରି ନେଉଛି। ମାରିନେଲି ସେଲୋ ଟେପ୍। ଏବେ ଆମେ କ'ଣ କରିବା, କାଟି ନେବା। ମାରି ସାରିଲେଣି। ହ୍ୱାଇଟ୍ କଲର୍ ନେବେ ଟେପ୍। ଦେଖନ୍ତୁ, ତ ମାରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆମର ବନିଯାଇଛି, ମାନେ ଛୋଟ ଛୋଟ ଡବା। ତ ଦେଖନ୍ତୁ, ଛୋଟ ଡବା କେତେ ସୁନ୍ଦର। ସୋରିଷ ଆପଣ ପୁରେଇ ପାରିବେ, ଜିରା ପୁରେଇ ପାରିବେ, ଯାହା ବି ଆପଣ ପୁରେଇ ପାରିବେ। ଛୋଟ ଛୋଟ ଆମର ସେ ବଟମ୍ ହେଲା, ଆମର ହଜି ଯାଉଛି, ସେ ବଟମ୍ ବି ପୁରେଇକି ଆପଣ ରଖିପାରିବେ। କି ମାନେ ମୋତିର ମାଳି ହେଲା କି ଯାହା ବି ଆପଣ ମାନେ ଛୋଟ ଛୋଟ ଜିନିଷ ଆପଣ ଏଥିରେ ରଖିନେବେ ସଜାଡ଼ିକି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ତ ଦେଖନ୍ତୁ, ମୁଁ ଏଥିରେ ସୋରିଷ ପୁରେଇକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଠି ସୋରିଷ ପୁରେଇ ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଘରେ ବସିକି ଆମେମାନେ ଏମିତି ବି ତିଆରି କରିପାରିବା। ଦେଖନ୍ତୁ, ପୁରା ସହଜ କାମ, 5 ମିନିଟ୍ରେ ହେଇପାରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ନିଜ ଘର ମାନେ ନିଜେ ସଜେଇ ରଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି